ବାଦୁଡ଼ି ସାଜିଛି ପରିବାରର ସଦସ୍ୟ। ପ୍ରାୟତଃ ଲୋକମାନେ ବାଦୁଡ଼ି ଦେଖିଲେ ଡରିଥାନ୍ତି, କିନ୍ତୁ ଏଠି ଗୋଟିଏ ବାଦୁଡ଼ି ଏକ ପରିବାର ସହିତ ନିଜର ଆତ୍ମୀୟତା ଲଗାଇ ଦେଇଛି। ପରିବାରର ଲୋକମାନେ ଏହି ବାଦୁଡ଼ିକୁ ଘରର ପୁଅ ବୋଲି ମାନୁଥିବା ବେଳେ ଘରର ଝିଅ ମଧ୍ୟ 12 ବର୍ଷ ହେବ ଏହି ବାଦୁଡ଼ି ହାତରେ ରାକ୍ଷୀ ବାନ୍ଧି ଆସୁଛି। ତେବେ ସମାଜରେ ଏବେ ଆତ୍ମୀୟଙ୍କ ମଧ୍ୟରେ ସମ୍ପର୍କ ହଜି ଯାଉଥିବା ବେଳେ ଏ ପରିବାର କହୁଛି ସମ୍ପର୍କର ମାନେ। ମଣିଷ ପ୍ରେମରେ ପଡ଼ିଛି ପକ୍ଷୀ ବାଦୁଡ଼ି, ଆଉ ପକ୍ଷୀ ବାଦୁଡ଼ି ପ୍ରେମରେ ବନ୍ଧା ହୋଇଛନ୍ତି ସାରା ପରିବାର।
ନେ ଖାଇଦେ।
ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ବାଦୁଡ଼ି ଗଛ ଡାଳରେ ଲୁଚି ରୁହେ, ସେହି ବାଦୁଡ଼ି ଆସି ମଣିଷଙ୍କ ଘରେ ମଣିଷଙ୍କ ହାତରେ ଝୁଲି ରହୁଛି। ପ୍ରତିଦିନ ଫଳ ଖାଉଛି ଆଉ ମୃଦୁ ପାନୀୟ ପିଇ ପରିବାର ଲୋକଙ୍କ ସହିତ ରହୁଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅସଙ୍ଗ ଗ୍ରାମର ଅମୁଲ୍ୟ ବେହେରାଙ୍କ ଘରେ, ଯାହାକି ଅମୁଲ୍ୟ ବେହେରା ଆଜକୁ 12 ବର୍ଷ ତଳେ ନିଜ ଘର ଅଗଣାରୁ ଗୋଟିଏ ଛୋଟ ବାଦୁଡ଼ିଟିଏ ପାଇଥିଲେ। ଯେତେବେଳେ ମା ବାଦୁଡ଼ି ତାର ଛୁଆକୁ ସାଙ୍ଗରେ ନେଇ ଉଡ଼ି ଯାଉଥିଲା, ସେତେବେଳେ ହୁଏତ ଛୁଆ ବାଦୁଡ଼ିଟି ଅମୂଲ୍ୟଙ୍କ ଘର ଅଗଣାରେ ଖସି ପଡ଼ିଥିଲା। ଆଉ ଅମୁଲ୍ୟ ସେହି ଛୁଆ ବାଦୁଡ଼ିଟିକୁ ଉଦ୍ଧାର କରି ନିଜ ଘରେ 12 ବର୍ଷ ହେବ ରଖିଛନ୍ତି।
ଟିକେ ଭଲ ଲାଗେ ତାକୁ ରଖିଛୁ, ପୁଅ ଭଳିଆ ରଖିଛୁ ମଜା କରିକି। ଆଉ 12 ବର୍ଷ ହେଲା ରଖିଲୁଣି, ତାକୁ ଭଲ ଲାଗୁଛି। ତା ପରିବାର ଯେମିତି ଗୋଟେ ମୋ ପୁଅ ଯେମିତି ଆସିଲେ ପଚାରେ ଏମିତି ଖାଇଲାଣି କି କ'ଣ କଲାଣି, ତାକୁ ଗୋଟେ ରଖିଛୁ ସହକରେ। ଆଉ
କ'ଣ ଖାଇତେ ଦେଉଛନ୍ତି, କ'ଣ ପାଇଲେ, କେମିତି କ'ଣ କେମିତି?
କେମିତି କ'ଣ ପାଇଲେ, କେମିତି କ'ଣ କଲେ?
ସେ ହଠାତ୍ ଦିନେ ରାତିରେ ବୋଧେ ମୁଁ ଭାବୁଛି ସେ ମେଘ ପବନ ରାତି ଦିନେ ସକାଳୁ ଆମେ ଉଠିଲା ବେଳକୁ କବାଟ ଖୋଲିଲା ବେଳକୁ ସେ ପଡ଼ିଛି। ଆଉ ଆମର ଟିକେ ବାଦୁଡ଼ି ବିଷୟରେ ଅଭିଜ୍ଞତା ଥିଲା, ପାଖ ଗଛରେ ରହୁଥିଲେ ତ, ଆଉ ସେ ସେଠି ରୁହନ୍ତି। ଆମେ ଜାଣିଛୁ ବାଦୁଡ଼ି ଛୁଆ ବୋଲି ଜାଣିନୁ, ଜାଣି ନେଇକି ମୁଁ ରଖିନି। ମୋତେ ବି ଭାରି ଭେର ଦିନ ଆଗରୁ ଆଶା ଥିଲା ଗୋଟେ ବାଦୁଡ଼ି ଛୁଆ ରଖିବି ବୋଲି। ସେଠି ଗଛଟା ନଷ୍ଟ ହେଲା ପରେ ସେ ବାଦୁଡ଼ି ପଳାଉଛନ୍ତି, ରହୁନାହାନ୍ତି। ତାକୁ ରଖୁ ଏଠି ଦିନର ରଖିଛୁ 10-12 ବର୍ଷ ହେଲା। ଏଠି ତାଙ୍କୁ ବୁହୁଳିକି ସେ ରହୁଛି। ସ୍କୁଲ ଛୁଆ, କଲେଜ ଛୁଆ, କନଭେଣ୍ଟ ଛୁଆ ସେ ଯାଆନ୍ତି ସବୁ ତା ସହିତ ଦେଖା ଦେଖି କରନ୍ତି, କାହିଁକିନା ସେ ଜିନିଷଟା ଦିନର ଦେଖିତେ ପାଆନ୍ତିନି ନା, ସେ ସବୁ ରାତିରେ। ଆଉ ସେ ଦିନରେ ଦେଖିନ୍ତି ବୋଲି ସବୁ ଠିଆ ହେଇକି ଦେଖନ୍ତି। ବହୁତ ଗାଁରେ ବି ମୋତେ ପଚାରନ୍ତି ରଖିଛ ବୋଲି ବାଦୁଡ଼ି ଗୋଟେ।
ତେବେ ଅମୁଲ୍ୟ ବାଦୁଡ଼ିଟିକୁ ଅଙ୍ଗୁର ରସ ଦେଇ ଜୀବନ ବଞ୍ଚାଇଥିବା ବେଳେ ବାଦୁଡ଼ି ମଧ୍ୟ ଅମୂଲ୍ୟଙ୍କ ପ୍ରେମରେ ପଡ଼ିଯାଇଛି। ଆଉ ବାଦୁଡ଼ି ସ୍ନେହ, ମମତା, ଭଲ ପାଇବା ଡୋରିରେ ବାନ୍ଧି ହୋଇ ଅନ୍ୟ କୁଆଡ଼େ ବି ଯାଏ ନାହିଁ। ଘରର ସଦସ୍ୟଙ୍କୁ ଦେଖିବାକୁ ନ ପାଇଲେ ବାଦୁଡ଼ିଟି ଚିଁ ଚିଁ ଶବ୍ଦ କରେ ଏବଂ ବାଦୁଡ଼ିର ଚିଁ ଚିଁ ଡାକ ଶୁଣିଲେ ପରିବାର ଲୋକେ ତା ନିକଟକୁ ଧାଇଁ ଆସନ୍ତି। ଆଉ ବାଦୁଡ଼ି ପରିବାର ଲୋକଙ୍କୁ ଦେଖିବା ମାତ୍ରେ ହିଁ ଖୁସି ହୋଇ ସେମାନଙ୍କ ନିକଟକୁ ଚାଲିଯାଏ। କେତେବେଳେ ଘର ଅଗଣାରେ ଘୁରି ବୁଲୁଛି ତ କେତେବେଳେ ଦଉଡ଼ି ସାହାଯ୍ୟରେ ଖେଳୁଛି, ଆଉ କେତେବେଳେ ଗଛ ଡାଳରେ ବେଶ ଖୁସି ହୋଇ ଝୁଲି ରହୁଛି। ଏବଂ ତାକୁ ଦେଖିବା ପାଇଁ ଆଖପାଖର ଲୋକଙ୍କ ସମେତ ଘର ପାଖ ରାସ୍ତା ଦେଇ ଯାଉଥିବା ସମସ୍ତ ଛୋଟ ବଡ଼ ପିଲାମାନେ ମଧ୍ୟ ଆସିଥାନ୍ତି। ତେବେ ଅମୁଲ୍ୟ ଧାନ ଚାଷ କରି ନିଜ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ କେବେ ବି ଅଭାବ ଯୋଗୁଁ ବାଦୁଡ଼ି ପ୍ରତି ଅବହେଳା କରିନାହାନ୍ତି। ଏପରିକି ବାଦୁଡ଼ିର ଖାଇବା ପ୍ରତି ଯଦି ଟିକିଏ ବି ବିଳମ୍ବ ହୋଇଯାଏ, ତାହେଲେ ପରିବାରରେ ଝଗଡ଼ା ମଧ୍ୟ ହୋଇଯାଏ। କାହିଁକି ନା ନିଜ ପିଲାଙ୍କ ପ୍ରତି ସେ ଯେତିକି ଯତ୍ନ ନେଇଥାନ୍ତି, ବାଦୁଡ଼ି ପ୍ରତି ମଧ୍ୟ ସେ ସେତିକି ଯତ୍ନବାନ। ତେଣୁ ଅମୁଲ୍ୟ ପ୍ରତିଦିନ ଘରକୁ ଫେରିବା ସମୟରେ ବଜାରରୁ ବାଦୁଡ଼ି ପାଇଁ କିଛି ଫଳମୂଳ ଆଣିଥାନ୍ତି। ଆଉ ସେଥିପାଇଁ ମଣିଷର ପ୍ରେମରେ ବନ୍ଧା ହୋଇଥିବା ଏହି ପକ୍ଷୀଟିଏ ମଧ୍ୟ ଅମୂଲ୍ୟଙ୍କ ଭଲ ପାଇବାରେ ବାନ୍ଧି ହୋଇଯାଇଛି। ଆଉ ଅମୁଲ୍ୟ ଏବଂ ବାଦୁଡ଼ି ଭିତରେ ଥିବା ଘନିଷ୍ଠ ବନ୍ଧୁତା ପାଇଁ ତାଙ୍କ ପରିବାର ସ୍ଥାନୀୟ ଅଞ୍ଚଳରୁ ବେଶ ପ୍ରଶଂସା ସାଉଁଟୁଛନ୍ତି। ତେବେ ସାଧାରଣତଃ ବାଦୁଡ଼ିମାନେ ସବୁବେଳେ ରାତିରେ ବୁଲୁଥାନ୍ତି, କିନ୍ତୁ ଏଠାରେ ଦିନରେ ମଧ୍ୟ ବାଦୁଡ଼ି ଦେଖିବାକୁ ମିଳୁଥିବାରୁ ଏହି ବାଦୁଡ଼ିକୁ ଦେଖିବା ପାଇଁ ଅନେକ ସମୟରେ ତାଙ୍କ ଘରେ ଭିଡ଼ ଲାଗିଥାଏ। ସେପଟେ ଆଜିର ଦୁନିଆରେ ମଣିଷ ମଣିଷକୁ ସାହାଯ୍ୟ କରୁନାହିଁ, ହିଂସା ଓ ଅହଙ୍କାର ଭାବରେ ବୁଡ଼ି ରହୁଛି। କିନ୍ତୁ ଅମୂଲ୍ୟଙ୍କର ପକ୍ଷୀ ବାଦୁଡ଼ି ପ୍ରତି ଭଲ ପାଇବା ସମାଜ ପାଇଁ ନିଶ୍ଚିତ ଭାବେ ଏକ ଉଦାହରଣ ସାଜିବ।
12 ବର୍ଷ ହେଲା ବି ସେ ରଖି ଆସନ୍ତି ବାଦୁଡ଼ି, ଆମେ ବି ଦେଖି ଆସୁ 12 ବର୍ଷ ହେଲା ବି ରଖିଲେଣି ବାଦୁଡ଼ି।
ହୁଁ।
ଖାଇବା ପିଇବା ବି ତାକୁ ଭଲ ରଖୁଛନ୍ତି।
କ'ଣ କ'ଣ ଖାଏ ସିଏ?
ଫଳମୂଳ ଆଣିକି ତାକୁ ଦିଅନ୍ତି, ମାର୍କେଟରୁ ଫଳମୂଳ ଆଣିକି ଦିଅନ୍ତି, ତାକୁ ଖାଇବା ପାଇଁ ଦିଅନ୍ତି।
ହୁଁ।
କେତେ ବର୍ଷ ହେଲା ରଖିଛନ୍ତି କ'ଣ?
12 ବର୍ଷ ହେଲା ରଖିଲେଣି, ଆମେ ବି ଦେଖି ଆସୁଛୁ, ରଖିଲେଣି ଛୋଟିଆ ବେଳୁ ତାକୁ ରଖିଲେଣି, ସେ ରଖି ଆସିଛନ୍ତି ତାକୁ।
ହୁଁ।
ଆଉ ଖାଇବା ପିଇବା ବି।
ମଣିଷ ଏବେ ଦେଖନ୍ତୁ, ମଣିଷ ମଣିଷକୁ ଭଲ ପାଉନି, ଗୋଟେ ପଶୁ ମାନେ ପକ୍ଷୀ ସହିତ ଗୋଟେ।
ହଁ, ତାଙ୍କର ସମ୍ପର୍କ ବହୁତ, ମାନେ ବାଦୁଡ଼ି ସହିତ ତାଙ୍କର ସମ୍ପର୍କଟା ବହୁତ ମାନେ ନିବିଡ଼ ପୁରା।
ହଁ।
ବାଦୁଡ଼ି ସେ ଯେତେ ଭଲ ପାଆନ୍ତି, ଯୁଆଡ଼େ ଯାଇଥିବେ ଆସିବେ ବାଦୁଡ଼ି ପାଇଁ କିଛି ନେଇକି ଆସିଥିବେ ବାଦୁଡ଼ି ପାଇଁ ଖାଇବା ପାଇଁ ତାଙ୍କ ପାଇଁ।
ଏଠୁ ଦେଖିକି ଆପଣଙ୍କୁ କେତେ ଖୁସି ଲାଗୁଛି ଯେ?
ହଁ, ବାଦୁଡ଼ି ଦେଖି ବହୁତ ଖୁସି ଲାଗୁଛି, ଗୋଟେ ଜୀବ ଗୋଟେ ପାଳିତ ପଶୁ ଘରେ ରହିଛନ୍ତି, ଭଲ ବି ଲାଗୁଛି।
ହଁ। ଏ ସବୁଠୁ ବଡ଼ କଥା ହେଉଛି ବାଦୁଡ଼ି ସବୁବେଳେ ରାତିରେ ବାହାରନ୍ତି, ଦିନରେ ଦେଖାଯାଆନ୍ତି, କିନ୍ତୁ ଏଠି ଆପଣ ଦିନରେ ଦେଖୁଛନ୍ତି।
ଆଜ୍ଞା। ଦିନ ଦେଖୁଛୁ, ଭଲ ଖୁସି ଲାଗୁଛି ବି। ଏଠି ବାଦୁଡ଼ି ସମସ୍ତେ ଆସି ଦେଖୁଛନ୍ତି ବି, ଲୋକମାନେ ଆସି ଦେଖୁଛନ୍ତି ବାଦୁଡ଼ି, ଭଲ ଖୁସି ଲାଗୁଛି।
ରାତିରେ ବାହାରନ୍ତି ସବୁବେଳେ ବାଦୁଡ଼ି।
ବାଦୁଡ଼ି ରାତିରେ ବାହାରନ୍ତି, ଯେହେତୁ ଘରେ ରଖିଲେଣି, ସେ ଗୋଟେ ପିଲା ପୁଣିଆ ଘର ବି ଗୋଟେ ସଦସ୍ୟ ପୁଣିଆ ରହୁଛି ଘରେ,